ଅନେକ ଆସିଛନ୍ତି ଓ ଯାଇଛନ୍ତି, ହେଲେ କେହି ପାଳନ କରିନାହାନ୍ତି। କିନ୍ତୁ କଥା ଦେଇ କାମରେ ପୂରଣ କରିଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ। ଭୁବନେଶ୍ୱର ବ୍ଲକ ଅଧୀନସ୍ଥ ଦାଢ଼ା ପଞ୍ଚାୟତର ଝିଙ୍କରଡିହ ଗ୍ରାମରେ ବହୁ ବର୍ଷ ଧରି ମୁଖ୍ୟ ରାସ୍ତା ସମସ୍ୟା ଲାଗି ରହିଥିବାରୁ ବିଧାୟକ ଶ୍ରୀଯୁକ୍ତ ରାଉତ ନିଜସ୍ୱ ଅର୍ଥ ରାଶିରୁ ଜମି କ୍ରୟ କରି ଗ୍ରାମ କମିଟିକୁ ପଟ୍ଟା ହସ୍ତାନ୍ତର କରିବା ସହିତ ନଡ଼ିଆ ବାଡ଼େଇ ଆରମ୍ଭ କରିଛନ୍ତି ରାସ୍ତା ନିର୍ମାଣ କାର୍ଯ୍ୟ। ଗ୍ରାମର ମୁରବୀଙ୍କ କହିବା କଥା, 5 ଥର ଅନେକ ବିଧାୟକ ଆସିଛନ୍ତି, ବହୁତ ସ୍ୱପ୍ନ ଦେଖାଇଛନ୍ତି, ହେଲେ କେହି ପାଳନ କରିନଥିବା ବେଳେ ବିଧାୟକ ସୁଶାନ୍ତ ରାଉତ ପ୍ରତିଶ୍ରୁତି ଦେଇ ପାଳନ କରି ଦେଖାଇଛନ୍ତି। ଦୀର୍ଘ ବର୍ଷର ସମସ୍ୟାକୁ ବିଧାୟକ ଦୂର କରିଥିବାରୁ ଗ୍ରାମବାସୀ ବହୁତ ଖୁସି ଥିବା କହିଛନ୍ତି।
ମୋ ନାଁ ନିମାଇ ଚରଣ ପାଣି, ଘର ଝିଙ୍କରଡିହ। ଆମେ ରଖିବୁ, ଆମେ ପିଲାଦିନରୁ ଯିବା ଆସିବା କରିବା ପାଇଁ କି ଆମର ରାସ୍ତାଘାଟ ନଥିଲା। ବାହାର ଜମି, ଅନ୍ୟ ଗ୍ରାମର ଜମି ଥିଲା, ସେମାନେ ସେ ବାଟ ଛାଡ଼ିବା ପାଇଁ ବିରୋଧ କରୁଥିଲେ। ତାପରେ ରାସ୍ତା ଆମର ନଦୀ ବନ୍ଧ, ସେ ପାଣି ଯଦି ବନ୍ୟା ବାତ୍ୟା ହେଲା, ବନ୍ୟାରେ ଆମେ ଭାସୁଥିଲୁ ଏଠି। ଆମେ କୁଆଡ଼େ ଯିବା ପାଇଁ କି, ଝାଡ଼ା ଝାପଟ ଯିବା ପାଇଁ କି, କୁଆଡ଼େ ଯିବା ପାଇଁ କି ଆମେ ସ୍ଥିର କରିପାରୁନଥିଲୁ। ତେଣୁ ତାଙ୍କରି ଅମଳରେ, ତାଙ୍କରି ବିଧାୟକ ସମୟରେ ଆମର ସେ ରାସ୍ତାଟା ଯୋଉ ଉନ୍ମୋଚନ ହେଇଛି, ଆଜି ଆମର ଦେଇଛନ୍ତି, ଆମର ପଟ୍ଟା ଆମକୁ ଦେଲେ, ତାପରେ ରାସ୍ତାଟାକୁ ଉନ୍ମୋଚନ କଲେ। ତେଣୁ ସେଥିପାଇଁ କି ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଆଚ୍ଛା ଶୁଣନ୍ତୁ, ଆଉ ଗୋଟିଏ ରହିଲା, ଆପଣଙ୍କର ଅନେକ ବିଧାୟକ ଆସିଛନ୍ତି, ଅନେକ ବିଧାୟକ ଆସିକି ଯାଇଛନ୍ତି। ଏ ଯୋଉ ବିଧାୟକ ବର୍ତ୍ତମାନ ସୁଶାନ୍ତ ବାବୁ ଅଛନ୍ତି, ସେମାନେ ଆଜି ଏଇଟାକୁ ଆପଣଙ୍କର ପୂରଣ କଲା ବୋଲି ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ। ତାଙ୍କୁ ଭୁଲି ହବନି। ତାଙ୍କର ସେ ତାଙ୍କ ନିଜସ୍ୱ ପାଣ୍ଠିରୁ ଆଉ ଯେତେ ବିଧାୟକ ଆସିଥିଲେ, କହି କହିକି ସେ କିଛି ଶୁଣୁନଥିଲେ। କହିଲେ ନାଇଁ, ହେଇପାରିବନି ଏଠି, ଆଉ ଏଠି ରାଜସ୍ୱ ଏତେ ଆଦାୟ ହେଇପାରିବନି, ଯେତିକି ଟଙ୍କା ଖର୍ଚ୍ଚ ହବ, ଆଉ ଏ ବନ୍ଧ କଲେ ଆମେ ରାଜସ୍ୱରେ ସେତିକି ଇନକମ୍ ହେଇପାରିବ ନାହିଁ, ତେଣୁ ଏଠି ହେଇପାରିବନି। ସବୁ ଏମିତି କହିକି ଯାଇଥିଲେ, କିନ୍ତୁ କରୁନଥିଲେ। ଇଏ ଯେତେବେଳେ ଆସି ଆମର ସ୍ୱପ୍ନ ସାକାର କରିଛନ୍ତି, ତାଙ୍କୁ ଆମେ ସବୁଦିନ ପାଇଁ ଚିରସ୍ମରଣ ହେଇ ମନେ ରଖିବୁ।
ଆଗାମୀ ଦିନରେ ବିଧାୟକ ସୁଶାନ୍ତ ରାଉତ ପୁଣି ପ୍ରାର୍ଥୀ ହେବାର ଆଶଙ୍କା ଅଛି, ଆପଣ କେତେ ଦୂର ସମର୍ଥନ କରିବା ପାଇଁ ଚାହୁଁଛନ୍ତି?
ହଁ, ଆମେ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସମର୍ଥନ କରିବୁ।
ଦୀର୍ଘ ଦିନ ଆଉ ଗୋଟେ ସମସ୍ୟା ରହିଯାଇଥିଲା ଏ ଗାଁ ପ୍ରତି, ଯେ କି ବହୁ ନେତୃମଣ୍ଡଳୀ ଏଠି ଆସିଛନ୍ତି, ବହୁ ନେତୃତ୍ୱ ନେଇଛନ୍ତି, ଏ ଗାଁକୁ ମିଛ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। କିନ୍ତୁ ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ସେ ଦୀର୍ଘ ଦିନର ସମସ୍ୟାକୁ ଏଠି ଆଜି ସମାଧାନ କରିଛନ୍ତି, ଯେ କି ଏକ ପଟା ଗୋଟେ ରାସ୍ତାକୁ ନିଜ ସ୍ୱହସ୍ତ ପାଣ୍ଠିରୁ 15 ଲକ୍ଷ ଖର୍ଚ୍ଚ କରି ଗ୍ରାମବାସୀଙ୍କ ନାମରେ ପଟାକୁ କରି ତାକୁ ଆଜି ସଭାରେ ହସ୍ତାନ୍ତର କରାଗଲା। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶର ଧାରା, ଘରେ ଘରେ ଶଙ୍ଖ ଏବଂ ପରିବାର ସମ୍ପର୍କ ଜନଯାତ୍ରା ଏଠି ଯୋଉ ଚାଲିଛି, ତାକୁ ସଫଳ ହେବାରେ ଆଜି ଆପଣମାନେ ତ ଦେଖୁଥିଲେ କୋଉଭଳି ଲୋକାରଣ୍ୟ ହେଇଥିଲା। ସେ ଲୋକାରଣ୍ୟ ହେବାର ମୂଳ ଲକ୍ଷ୍ୟ ହେଉଛି ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କର ବିକାଶ।
ଆମର ଝିଙ୍କରଡିହ ଗାଁରେ ଦୀର୍ଘ ବର୍ଷ ଧରି ଗୋଟେ ସମସ୍ୟା ଥିଲା, ତାଙ୍କ ରାସ୍ତା ନଥିଲା। ସେ ରାସ୍ତାଟାକୁ ଆମେ ତାକୁ କାର୍ଯ୍ୟକାରୀ କଲୁ। ଆଜି ସେ କାର୍ଯ୍ୟ ରାସ୍ତା ବହୁତ ଦୀର୍ଘ ଦିନର ଯୋଉ ତାଙ୍କର ଅଭିଳାଷ ଥିଲା କି ଗୋଟେ ଆମର ଗାଁକୁ ରାସ୍ତା ନାହିଁ, ସେ ରାସ୍ତା ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଅଳ୍ପ ଦିନ ମଧ୍ୟରେ ସେ ସମ୍ପୂର୍ଣ୍ଣ।